କିଏ ବେ? ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ତମେ ସମସ୍ତେ ଭଲ। ତ ମୁଁ ତ ପୁରା ଭଲ ରହିଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ମୁଁ ଯେ ଜାଗାରେ ଅଛି ଏଇଟା ହେଉଛି ଆପଣମାନେ ଜାଣିଥିବେ ଭଳାଗଡ଼ିଆ। ଭଳାଗଡ଼ିଆ ହାଟରୁ ଟିକେ ଉପରକୁ ଉଠିଯିବ। ମୋ ପଛରେ ଦେଖିବ ତ ବହୁତ ଭୟଙ୍କର ଗୋଟେ ବରଗଛ ଅଛି। ଏଇ ବରଗଛର ଘଟଣାଟା ମୁଁ ଯେତେବେଳେ ତାଙ୍କ ଗାଁ ଲୋକକୁ ପଚାରିଲି, ସେମାନେ କହିଲେ ଏଇ ଜାଗାରେ ତାଙ୍କ ଭଳାଗଡ଼ିଆ ଗୋଟେ ହେଡ଼ମାଷ୍ଟର ଥିଲା। ସେ ମାଷ୍ଟର ଏଇ ଜାଗାରେ ଫାଶୀ ହେଇକି ମରିଥିଲା ଏଇ ଜାଗାଟାରେ। ତ ଏଇ ପାଖାପାଖିରେ ଗୋଟେ ବି ଘର ନାହିଁ, ସବୁ ଘର 1-2 କିଲୋମିଟର ଦୂରେ ଦୂରେ ଅଛି। ତ ଏଇ ଜାଗାଟା ପୁରା ନିଛାଟ ଜାଗାଟା ଏଇଟା। ତ କେହି ଆସନ୍ତିନି। ଟିକେ ଯଦି ରାତି ହେଲା ଏଇ ଜାଗାରେ କେହି ଆସନ୍ତିନି, ପୁରା ନିଛାଟ, ଗୋଟେ ବି ଲୋକ ଏ ଜାଗାକୁ ସାହସ କରନ୍ତିନି। ପୁଣି ଆମେ ଏଇନା ଆସିଛେ, ଏଇନା ଟାଇମ୍ ହେଇଛି ଆମର 4:30 ପାଖାପାଖି ହେଇଛି। ଆଜି ମଣ୍ଟୁ ଭାଇ ଆସିନି, ଶୁକ୍ରା ଭାଇ ଆସିଛି। ଶୁକ୍ରା ଭାଇ ଆଉ ମୁଁ ଦୁଇ ଜଣ ଆସିଛେ ସୁଟ୍ ନେଇତେ। ଭାଇ, ବହୁତ ଡେଞ୍ଜରିଂ ଲାଗୁଛି ଆମକୁ। ଯେତେବେଳେ ପଚାରିଲି, ସେ ଗାଁ ଲୋକ କହିଲେ ନା, କହିଲେ ଯାଉନି ଏଇଠି, ବହୁତ ଡେଞ୍ଜର। ତାଙ୍କ ରାତିରେ କୁହନ୍ତି ଏଇ ଜାଗାରେ କିସ ବାହାରେ। ତ ସେମାନେ ଦେଖିଛନ୍ତି, ତ କେହି ବିଶ୍ୱାସ କରିପାରୁନାହାନ୍ତି ଯେ କିସ ଅଛି କହିକି। ତ ଦେଖେଇବି ଆପଣଙ୍କୁ ଯଦି କିଛି ଅଛନ୍ତି। ତ ମୋର ଏଇଠିକାର ଜାଣିବା ଅନୁସାରେ ଆମେ ଆସିଲା ବେଳେ ଭାଇ ସେ ଗଛରେ ବହୁତ ଗଛ ଚଢ଼ିଥିଲେ, ଏକାବାରେ ଉଡ଼ି ଉଠିଲେ। ଆମେ ସେତେବେଳେ ଭିଡ଼ିଓ କରିନଥିଲେ। ଭାଇ, ବହୁତ ଭୟଙ୍କର ଲାଗିଲା ଆସିଲା ବେଳେ, ଭାଇ ଚମକି ଯାଇଛି ଆମେ। ତ ମୋର କହିବା ଅନୁସାରେ ଯଦି ଏଇଠି ଆମର କିଛି ଭୁଲ ହେଇଯାଇଥାଏ ତାହେଲେ କ୍ଷମା କରିଦେବ। କାହାର ଆମେ କ୍ଷତି ପହଞ୍ଚେଇ ଏଇଠି ଆସିନେ। ଭାଇରେ, ଚଢ଼େଇକା ଦେଖ କେମିତି କାନ୍ଦୁଛନ୍ତି। ଭାଇ, ବହୁତ ଡର ହିଁ ଲାଗୁଛି ଏ ଜାଗାଟା। ତ ଆପଣଙ୍କୁ ମୁଁ ଦେଖେଇବି ରାତି 12ଟା ପରେ କେମିତି କିସ ହେଉଛି। ଆପଣଙ୍କୁ ଆର ସେଇଟା ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତ ଭାଇ, ଇଆଡ଼େ ବି ଦେଖିପାରୁଥିବେ ବହୁତ ବଡ଼ ଗଛଟା। ଭାଇ, ବହୁତ ଭୟଙ୍କର ଲାଗୁଛି। ଏଇ ଉପର ଡାଳୁ ମୋତେ ଲାଗୁଛି ଏଇ ଡାଳରୁ ଫାଶୀ ହେଇକି ମରିଥିଲା, ନାଇଁ ତ ସେମିତି ତ ଭାଇ ଡାଳ ଏଇଗାରେ ନାହିଁ। ଭାଇ, ବହୁତ ଭୟଙ୍କର ଲାଗୁଛି। ଆମେ ଆସିଛେ ଏଇନା, ଶୁଣିପାରୁଥିବ କେଉଁ ସାଉଣ୍ଡ ହେଇଛି। ଭାଇ, 4:30 5ଟା ବେଳେ ତ ଡର ଲାଗୁଛି, ପୁଣି ରାତିରେ ପୁଣି ଆସିବା ବହୁତ ରିସ୍କ ଏଇ ଜାଗାଟା। ଆଉ ଶୀତ ବି ପ୍ରବଳ ପଡ଼ୁଛି, ମେଘୁଆ କରି ରଖିଛି ଆଜି, ବର୍ଷା ବି ହେଇପାରେ, ତ କହି ହେଉନି। ତ ଚାଲନ୍ତୁ, ଆପଣଙ୍କୁ ସିଧା ରାତି 12ଟା ପରେ ଦେଖାଉଛେ। ଏଇ ଜଗନ୍ନାଥ ପାଖରୁ ବ୍ଲଗ୍ଟା ଆରମ୍ଭ କଲେ। ତ ଭାଇ, ଉଠି ପଡ଼ିଲି ମୁଁ, ମଣ୍ଟୁ ଭାଇ ମାନେ ଶୋଇଛନ୍ତି। ଭାଇ, ଯିବା ଆମେ ଏତିକିଟା ଆହୁରି ଭଳାଗଡ଼ିଆ ନାଇଁ ଯିବା ଭାଇ। ବେ ମଣ୍ଟୁ, ଉଠ ବେ। ବେ ସୁକ୍ରି, ଉଠ ଉଠ ଉଠ।
ଅକିଆ ଉଠା, ଆମେ ଶୋଇନି।
ଉଠ ବେ।
ଅକିଆ ଉଠା, ଆମେ ଶୋଇନି, ଉଠିଛି।
ବେ ଉଠ ଉଠ, ଯିବା, ଉଠ ବେ। ଚାଲ ଉଠ, ଆସ, ଏତିକି ଦୂର ଯିବା ଆହୁରି ଏଇନା। ଉଠ ଉଠ। ତ ଭାଇ, ଆମେ ବାହାରିକି ଘରୁ ପଳେଇ ଆସିଲେ। ଘରୁ ଟିକେ ଭିଡ଼ିଓ ବନେଇଥିଲେ, ତାପରେ ବନେଇଲି ରାସ୍ତାରେ ଭିଡ଼ିଓ ବନେଇଲି। ତ ଆସିକି ରାସ୍ତା ଉପରେ ନି ଗାଡ଼ିଟା ରଖିବାକୁ କହୁଛେ। ଟାଇମ୍ ଦେଖି ଦେଉଛି ଆପଣ, ଟାଇମ୍ ଦେଖିପାରୁଥିବେ 12:35 ହେଲା ଟାଇମ୍। ତ ମଣ୍ଟୁ ଭାଇ ଆଉ ଶୁକ୍ରା ଭାଇ ଶୋଇଥିଲେ। ଭାଇ, ଡାକି ଡାକି ଉଠେଇ ଦେଉଛି। ତୁମେ ଟିକେ କହୁଛି ତୁମକୁ ଶୁଅନି ଶୁଅନି, ମୁଁ ସେତେବେଳେ କହୁଥିଲି।
ନା, ନିଦ ଲାଗୁଛି ବହୁତ ଜୋର, ଏତେ ରାତି କିଏ ଅନେଇ ରହିବ କଣ?
ଏଇଟା ମଣ୍ଟୁ ଭାଇ ଦେଖିପାରୁଥିବେ। ଆଉ ଏଇଟା ନୂଆ ଭାଇଟା, ସିଏ ଆସୁଛି। ଆଉ ଜଣେ କାଲି ଯିଏ ଆସିଥିଲା ଭାଇଟା, ସିଏ ଆସିଲାନି, ସେ ଡରିଗଲା ଭାଇ, ସିଏ ଆସିଲାନି। ତ ଚାଲନ୍ତୁ, ଆଜି କେମିତି କିସ ହେଉଛି ଭାଇ ଦେଖ। ଅନ୍ୟ ଲୋକର ଗାଁକୁ ଆସିଛେ ମାନେ ଦୌଡ଼ା ଦୌଡ଼ି କେହି କରିବନି। କାଲି ତ ଧାଇଁଲ, ସିଏ ଡରିକି ଦେଖ ଆସିଲାନି ସେ ପାଇଁ। ଆସ ଆସ। ମୁଁ ଏଇଠି ରାସ୍ତା ଯାଇଛି ଦେଖିପାରୁଥିବ ସେଇ ଜାଗାଟାକୁ ଯିବା ପାଇଁ। ଭାଇରେ, ହେଁ, କାଇଁ ବି ନା କିଛି ନା। ଭାଇ, ସିଆଡ଼େ କିସ ଆବାଜ ଆସୁଛି ବେ? ହେ ନା? ହେଁ, ସେତେବେଳେ ଭାଇ ଏଇଠୁ ଆସିଲା ବେଳେ ଭାଇ ଚମକିଥିଲା। ହେଁ,
ଗୋଟେ ଚିଁ।
କିଆଡ଼େ? ଭାଇରେ, ହଁ, ଚାଲ। ହଁ।
ପଛପଟେ କିଏଟା ଗୋଟେ ଆସୁଛି ମତେ ଲାଗୁଛି।
ହୁଁ?
ପଛପଟେ ଗୋଟେ କିଏଟା ଆସୁଛି ମତେ ଲାଗୁଛି।
ଆବେ, କିଏ ବେ ସେଟା? ସେଟା କିଏ ବେ? ସେଟା ଦେଖ, ସେଟା କିଏଟା ଏଇଟା ଏବେ ହଲୁଛି ବେ?
ତାର ଗୋଡ଼ ନାହିଁ ବି।
କ୍ୟାଡ଼େ ଗଲା ବେ?
ଆବାଜ ହଉଛି ବେ। ସେପଟେ ଆବାଜ ହଉଛି।
ଏଇଠି ଥିଲା, ଏଇଠି ଥିଲା। ଚାଲ ଚାଲ ଚାଲ। ଭାଇ, ଆସିଲା ସଙ୍ଗେ ଭାଇ ଆମ ପଛଆଡ଼େ ଭାଇ କିଏଟା ଗୋଟେ ଥିଲା। ଭାଇରେ, ପୁରା ଜଙ୍ଗଲ ଏରିଆ ଭାଇ। ଇଆଡ଼େ କଦଳୀ ଗଛଟା। କିସ ବାଜିଲା? ଦେଖ, ଚଢ଼େଇଗା, ଚଢ଼େଇଗା, ଚଢ଼େଇଗା। ଚାଲ ଚାଲ। କିଏଟା? କିସ କିସ ବିମଚା କିଏ ବେ? କିଏ ବେଟା? ଧର ତ, ଲାଇଟ୍ ଧର, ଲାଇଟ୍ ଧର, ଲାଇଟ୍ ଧର, ଲାଇଟ୍ ଧର, ଲାଇଟ୍ ଧର, ଲାଇଟ୍ ଧର। ତାକୁ ପକେଇତା, ପକେଇତା। କିଏ ଅଛ ସେଇଠି? କିଏ ଅଛ ସେଇଠି? କାନ୍ଦୁଛି ନା କିସ? ଆସନ। କିଏ ବେ? କିଏ ବେ? ମୁଡୁ ଶୁଣ ଶୁଣ ଶୁଣ, କାନ୍ଦୁଛି ନା? ଇଆଡ଼େ ଯିବା ନା ଇଆଡ଼େ ଯିବା ନା? ଇଆଡ଼େ ବି ସାଉଣ୍ଡ ଆସୁଛି।
ଏଇଟା କିଟା ବେ?
ଭାଇରେ। ବେ, ସିଆଡ଼େ ଯିବାନି, ଇଆଡ଼େ ଆସ। ସେଇଟା ମୋତେ ଅଲଗା ରକମ ଲାଗୁଛି ବେ। ଭାଇ, ଏଇଟା ଗଛଟା ଦେଖିପାରୁଥିବେ ଭାଇ, ବହୁତ ଡେଞ୍ଜର ଲାଗୁଛି ଭାଇରେ। ଆସନ।
କିଛି କାନ୍ଦୁଛି ବେ।
ହେଁ?
ଏଠି କିଛି କାନ୍ଦୁଛି।
କିଏଟା?
ବେ, ଏପଟେ ଏନେ ସର ସର ହେଲା ଯେ।
ଇଆଡ଼େ ନା?
ହଁ ବେ, ଇଆଡ଼େ।
ବେ, ଇଆଡ଼େ କିଛି ଗୋଟେ ସରସର ହେଲା। ବେଚା ନାଇଁ ନା। ଭାଇରେ, ଏଇଟା କି ସାଉଣ୍ଡ?
ଦେଖ କେମିତି ସାଉଣ୍ଡ।
କି ସାଉଣ୍ଡ ବେ ଏଇଟା?
ଏଟା କି ସାଉଣ୍ଡ ବେ?
ହେଁ?
ଏଟା କି ସାଉଣ୍ଡ?
ଇଆଡ଼େ ଆସୁଛି, ଇଆଡ଼େ ଆସୁଛି, ଇଆଡ଼େ ଆସୁଛି, ଇଆଡ଼େ ଆସୁଛି।
ଭୟଙ୍କର ଭାଇ, ପୁରା ପୁରା ଭୟଙ୍କର ବେ।
ବେ?
ବେ ଭାଇ।
ହେଁ?
ବେ, ଏଟା କି ସାଉଣ୍ଡ? ଏଟା କି ସାଉଣ୍ଡ ବେ? ପ୍ରଥମ ଥର ପାଇଁ ଶୁଣିଲି ଭାଇ, ଏତେ ଜାଗା ଗଲି କେବେ ଶୁଣିଥିଲିନି।
ଶୁଣ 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 ଶୁଣ, ଆସ ନା, ଆସ, ଇଆଡ଼େ ଆସ। ମୋତେ ଡର ଲାଗୁଛି, ଡାଳ ମାଳ ଯଦି ପଡ଼ିଯିବ କି ଉପରେ। କିଏ ହେଲା?
ମୋ ପଛ ପଛରେ କିଏ ଆସୁଛି ଏରକମ ଲାଗିଲା ବେ।
ହେଁ? କିଏ ହେଲା? ଦୌଡ଼ିଲୁ ଯେ?
ମୋ ପଛ ପଛରେ କିଏ ପାଞ୍ଚିଛି ଏରକମ ଲାଗିଲା ମତେ।
ଏଇଆଡ଼ୁ ଆବାଜ ଆସୁଛି ଲେ, ସାଉଣ୍ଡଟା ଶୁଣିପାରୁଛୁ ନା ଭାଇରେ?
କାନ୍ଦୁଛି ନା କିସ ଆମକୁ?
ହଁ।
ମତେ ଲାଗୁଛି ପଛେ।
ସାଉଣ୍ଡ ବି ଏଇ ଡାଳରେ ଫାସି ହେଇକି ମରିଥିଲା, ଏଇ ଡାଳରୁ।
ବାବୁଲ ଭାଇ, ସେଟା ଗୋଟେ ହଲୁଛି।
କାଇଁ?
ଏଇଟା। ସେଟା କିସଟା?
କାଇଁ?
ସେଟା।
ସାପ ନା କିସ ବେ? ସାପଟା ବେ, ସାପଟା, ସାପଟା, ଛୋଟିଆ ସାପଟା, ସାପଟା ସେଟା ଧୁଳା।
ଭାଇରେ, ଲୋକ ବହୁତ ଡେଙ୍ଗା ଦେଖାଯାଉଛି ବେ। ଭାଇରେ, କିଟା?
ହାଇଟା ହାଇଟା ହାଇଟା।
ଏ କିଏ ବେ ଏଇଟା?
ହାଇଟା ହାଇଟା।
ଏଇଟା କିଏ ବେ? ଏଇଟା କିଏ ବେ? କିଏ ଥିଲା ବେ? କାଇଁଟା ବେ? ଏ କାନ୍ଦା ଭାଇ, ଏ ଭାଇ କାନ୍ଦୁଛି ସେଠି କିଟା। ଏ ସେଠି କିଏ କାନ୍ଦୁଛି ବେ? ଏ ସେଠି କିଏ କାନ୍ଦୁଛି ବେ? କିଏ ଅଛ ଏଠି? କେନେ କାନ୍ଦୁଛ? କାନ୍ଦୁଛି, କାନ୍ଦୁଛି। କିଏ ଅଛି ବେ? ଆସ ନା। କିଏ ଗଲା?
କୁଆଡ଼େ ଗଲା ବୋଲେ ଭାଇ?
ଦେଖ ବର୍ଷେ ଦେଖ ଇଆଡ଼େ।
ମୋର।
ନାହିଁ ବେ।
ସାଇଡ୍ ସାଇଡ୍ ତାକୁ ଦେଖିଥିଲି।
କାଇଁ ବେ?
ଇଆଡ଼େ ଇଆଡ଼େ ଇଆଡ଼େ। ଇ ଭାଇ, ପଳାବି। ଇ ଚାଲୋ। ଇ ଭାଇ, ଏଇ ଛାଡ଼। ଏ କୁଆଡ଼େ ଗଲା?
ଭାଇରେ, କିଏ କାନ୍ଦୁଛି ଭାଇ? କିଏ କାନ୍ଦୁଛି? କିଏ ଏଟା ବେ?
ଏ ବୁଲ ଭାଇ, ଏ ବୁଢ଼ ନତ।
ଏଇଟା ହଲୁଛି ବେ।
କିଏ ଅଛି?
କିଏ ଅଛି? କିଏ ଅଛି ଏଠି?
ବେ ବେ ବେ।
ଦେଖ ଦେଖ।
କହୁଥିଲୁ ନା ମଣିଷ ମରିଛି ବୋଲି?
ଏଇଠି ଫାଶୀ ହେଇକି ମରିଥିଲା।
ଫାଶୀ ହେଇକି?
ହଁ, ଏଇଠି ତା ଜୀବନ ଅଛି, ହେଲେ ଆତ୍ମା ଅଛି ତାର ଏଇଠି। ଦେଖ ଦେଖ ଦେଖ, ଶୁଣ।
ଭୁଲ ଅଛି।
ଆସ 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 ଆସ।
ଭୁଲ ଅଛି। ଭାଇ, ଭାଇ, ମତେ ବହୁତ ଡର ଲାଗୁଛି।
है ନା? କିଏ କାନ୍ଦୁଛି ରେ?
ଭାଇ।
ହଁ ଭାଇ, ଭାଇ। ଭାଇ, ଗୋଟେ କଥା କହୁଛି ନା, ଗୋଟେ ମୋବାଇଲ ତ ଯାହାର ହେଲେ ବି ସେଇଠି ରଖି ରଖବା ସେଇଠି ଜାଗାରେ।
ମତେ ବହୁତ
ହେଁ, ଆଉ ପଳେଇ ଆସିବା ଆମେ ଇଆଡ଼େ। ସାଉଣ୍ଡ କ୍ୟାପଚର କରବା। ସେଇଠି ରଖିଦବ ମୋବାଇଲଟା, ଆମେ ପଳେଇ ଆସିବା।
ଅବି ନା, ଲଢ଼ବାନି, ଲଢ଼ବା ତାଙ୍କ ସାଙ୍ଗରେ କିଛି ଲଢ଼ବାନି।
ନା ବେ, ମତେ ବହୁତ ଡର ଲାଗୁଛି ସତରେ।
ପଡ଼ିବା ଯା।
ଭାଇ, ଇଆଡ଼ୁ ସାଉଣ୍ଡ ଆସୁଛି ଭାଇ, ଶୁଣିପାରୁଥିବ। ଆଉ ଟିକେ ପାଖକୁ ଯାଇକି ରଖିବି ତ ଭାଇ, ଆମର ସାହସ କରୁନି ସେଇଠି।
ନା।
ହେଁ?
ଜାନି ଭାଇ।
ତ କହୁଛି ପରା ଯିବା ଚାଲ, ଆଉ ଗୋଟେ ମୋବାଇଲ ଦିଅ, ସେଇଠି ରଖି ରଖବା।
ଜାଣିଛୁ ଭାଇ, ଫାଶୀ ହେବା ଲୋକ ବାଛା।
ଭାଇ, ଏଇ ଜାଗାରେ ଫାଶୀ ହେଇକି ମରିଥିଲା ନା? ଦେଖୁନ, ଦେଖିଲୁ?
ଭାଇ, ମତେ ବହୁତ ଡର ଲାଗୁଛି ଭାଇ। ଭାଇ ଭାଇ, ମତେ ଏଠୁ ବାହାର କର, ଚାଲ।
ହଁ?
ମତେ ଏଠୁ ବାହାର କର, ଚାଲ ଚାଲ।
ଏ ଭାଇ।
ଚାଲ, ମତେ ବହୁତ ଡର ଲାଗୁଛି ଭାଇ। ଜଲ୍ଦି ଚାଲ, ଜଲ୍ଦି ଚାଲ।
ତ ଭାଇ, ଆମେ ସେ ଜାଗାରୁ ବାହାରିକି ପଳେଇ ଆସିଲେ। ଭାଇ, ମଣ୍ଟୁ ଭାଇ ଆଜି ଶଲା ପ୍ରବଳ ଡରୁଛି ଭାଇ ସେଠି।
ଏ ତୁମେ ଜାଣିନ, ମୋ ପଛରେ ଯେମିତି ଠିଆ ହେଇଛି ସେମିତି ଲାଗିଲା ମତେ।
ତୋ ପଛରେ?
ଆଉ।
ତା ମଣିଷ ଯେ ଜାଗାରେ ଫାଶୀ ହେଇକି ମରେ, ସେ ଜାଗାରେ ଭାଇ ତା ଆତ୍ମା ରହିଯାଏ, ଏଇଟା ଜାଣିଥିବ ଆପଣମାନେ ବି।
ଆଚ୍ଛା ବି, ଯେମିତି ମୋ ପାଖରେ ଠିଆ ହେଇଛି ସେମିତି ଲାଗିଲା। ବହୁତ ଜୋର ଡର ଲାଗିଲା ଭାଇ। ସେଥିପାଇଁ ମୁଁ କହୁଛି ଭାଇ, ମତେ ଚାଲ ଏଠୁ ନିହାତି ବାହାର କର ଭାଇ। ମୁଁ ବହୁତ ଜୋର ଡରିଲି ଭାଇ।
ଭାଇ, କାଲି ସେ ଜାଗାରୁ ବାହାରିକି ମୋ ମୋବାଇଲରେ ଚାର୍ଜ ଥିଲାନି, ତ କାଲି ମୁଁ ଭିଡ଼ିଓ ଆଉ ସୁଟ୍ ହିଁ ନେଇପାରିଲିନି। ତ ଭିଡ଼ିଓ ଶେଷ କରିବି ଲାଗି ଭାଇ, ଯେଉଁ ଆଉ ଗୋଟେ ଭାଇଟା ଥିଲା ମୋ ସହିତ, ତା ଫୋନ୍ ଭାଇ ପକେଇ ରଖିଥିଲା। ସେ ଦୌଡ଼ିଲା ବେଳେ ଭାଇ ତା ଫୋନ୍ଟା ପକେଇ ରଖିଥିଲା। ତ ଫୋନ୍ କୁଡ଼େଇତେ ଗଲେ, ଫୋନ୍ କୁଡ଼େଇକି ଆସିଲା ବେଳେ ଭାଇ ଦେଖିଲି ଯେ ମୋବାଇଲରେ ମୋର ଚାର୍ଜ ନାହିଁ। ତ କାଲି ମୁଁ ଭିଡ଼ିଓ ଶେଷ କରିନଥିଲି। ତ ଭାଇ, ଆଜି ମୁଁ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।